ଆସିଥିଲା ଭଗାରୀ।
ମୋ କଥା ମାନ ଝାନ୍ସୀ, ଆଜି ହଉଛି ପବିତ୍ର ମାଣବସା ଗୁରୁବାର। ଆଜି ଭଳି ଦିନରେ ତୁ ଏମିତି ଚପଲ ପିନ୍ଧି ଈଶାଣ ଘରକୁ ଗଲେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଅମର୍ଯ୍ୟାଦା ହବ।
ହେ, ତୋ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଅମର୍ଯ୍ୟାଦା ହେଲେ ମୋର କଣ ଅଛି ରେ? ଆରେ, କୋଉଠି ଗୋଟେ ବେତ ପିନ୍ଧି ମୁଖିଆ ପୂଜା କରି କହୁଛୁ କଣ ନା ଲକ୍ଷ୍ମୀ ସାଆନ୍ତାଣୀ। ସତେ ଯେମିତି ଲକ୍ଷ୍ମୀ ସାଆନ୍ତାଣୀ ଆସି ୟାକୁ ଖଟୁଲିରେ ଝୁଲିବେ।
ଝାନ୍ସୀ, ତୁ ସେମିତି କହୁନା। ତୁ ଯାହାକୁ ବେତର ଟୋକେଇ ବୋଲି କହୁଛୁ, ସେ ହଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀଙ୍କ ନିଜେ ନିଜେ ପ୍ରତିମା। ଜାଣିଛୁ, ତୁ ତାକୁ ଯଦି ଅସମ୍ମାନ କରିବୁ, ଆମକୁ ଖାଇବା ପାଇଁ ଭାତ ଗଣ୍ଡେ ମିଳିବନି।
ଆଚ୍ଛା, ତାହେଲେ ତମ ଲକ୍ଷ୍ମୀ ଠାକୁରାଣୀ ଏତେ ପାୱାରଫୁଲ। ଠିକ ଅଛି, ଆଜି ଦେଖିବା। ମୁଁ ଆଜି ତମ ଲକ୍ଷ୍ମୀ ସାଆନ୍ତାଣୀଙ୍କ ଉପରେ ମୋ ପାଦ ରଖିବି, ଦେଖିବି ମୋ ସେ କଣ କରୁଛି।
ମୁଁ ତତେ ଈଶାଣ ଘରକୁ ଚପଲ ପିନ୍ଧି ଯିବା ପାଇଁ ଦେବିନି।
କଣ ହେଲା? ମୋ ହାତ ଛାଡ଼ କହୁଛି।
ଆରେ, କହିଲେ ମୁଁ ତତେ ଯିବାକୁ ଦେବିନି।
ଲାଗୁଛି ମୋ କଥା ମାନୁ କାହିଁକି?
ଆରେ, ମୁଁ ତତେ ଯିବାକୁ ଦେବିନି।
କଣ ହେଲା? ଯିବାକୁ ଦେବନି?
ମଝିଆ ଭାଉଜ, ତମେ ଘରର ଲକ୍ଷ୍ମୀ ଠାକୁରାଣୀ ଉପରେ ହାତ ଉଠେଇ ମାରି ପାରିଲ?
କଣ ହେଇଗଲା ସେଇଠୁ? କଣ ହେଇଗଲା ସେଇଠୁ? ତା ବୋଲି ସିଏ କଣ ମତେ ଚପଲ ପିନ୍ଧି ଯିବା ପାଇଁ ମନା କରିବା?
ନାଇଁ ସମୁ, ମୋର କିଛି ହେଇନି, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି ଭାଉଜ? ଏମିତି ଚୁପ୍ ରହିଲେ ଏମାନେ ଦିନେ ମୁଣ୍ଡ ଉପରେ ପାଦ ଦେବେ। ଏମାନଙ୍କୁ ଶାସନ ଦରକାର।
କଣ ହେଲା? ତୁ ମତେ ଶାସନ କରିବୁ?
ହଁ, ଯଦି ତମେ ବଡ ଭାଉଜଙ୍କୁ କ୍ଷମା ନ ମାଗ, ତାହେଲେ ବୁଝେଇଦେବି ଏହାର ପନିଶମେଣ୍ଟଟା କେତେ ଭୟଙ୍କର।
ଏ ରୁଦ୍ର ପ୍ରସାଦ ଭଉଣୀ କେବେ କାହା ଆଗରେ ମୁଣ୍ଡ ନୁହେଁ କଥା କହିନି।
ରୁଦ୍ର ପ୍ରସାଦ ଚୌଧୁରୀର ଭଉଣୀ ହୁଏତ ମଥା ନୁହେଁ କଥା କହି ନପାରେ, ହେଲେ ଏ ଘରର ବୋହୂ ତଥା ଉମେଶ ଦାସର ସ୍ତ୍ରୀ କ୍ଷମା ମାଗିବାକୁ ପଡିବ।
ଆଉ ଯଦି କ୍ଷମା ନ ମାଗେ?
ତାହେଲେ ପିଟି ପିଟି ବୁଝେଇଦେବି ବଡମାନଙ୍କୁ କେମିତି ସମ୍ମାନ ଦିଆଯାଏ।
ଏ you!
Umesh, ତୁ ମୋ ଭଉଣୀ ଉପରକୁ ହାତ ଉଠେଇ ପାରିବୁ?
ସେଇ କଥାଟା ତମ ଭଉଣୀକୁ ପଚାର, ଉତ୍ତରଟା ଆପେ ପାଇଯିବେ।
ଝାନ୍ସୀ, ହେଲେ ସୁମେଶ, ପ୍ରଶ୍ନଟା ମୋର ତମକୁ।
ତାହେଲେ ଶୁଣ, ମଝିଆ ଭାଉଜ ବଡ ଭାଉଜଙ୍କ ଉପରକୁ ହାତ ଉଠେଇ ମାରିଛନ୍ତି।
ଆରେ ଝାନ୍ସୀ, ତୁ ଅପା ଉପରକୁ ହାତ ଉଠେଇ ଦେଲୁ?
ଆପଣ ପୂଜା କରିଥାନ୍ତି? ଆରେ, ମତେ ସେ ଚପଲ ପିନ୍ଧି ଭିତରକୁ ଯିବା ପାଇଁ ମନା କରିବା ସିଏ କିଏ? ହଁ, ସିଏ କିଏ?
ତାହେଲେ କଥାଟା ଏଇଠି। ଆରେ, ମେଡିକାଲ ସାଇନ୍ସ କହେ ଖାଲି ପାଦରେ ଚାଲିଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ବୋଧେ ଇନଫେକ୍ସନ ବି ହୋଇପାରେ।
ଥାଉ, ଆମର ସେଇ କଜଳପାତିଆ ଭଦ୍ରଲୋକ ଦରକାର ନାହିଁ। ବନ୍ଧୁ ହିସାବରେ ଆସିଛ, ବନ୍ଧୁ ହିସାବରେ ହିଁ ରୁହ।
କଣ ହେଲା? ମୋ ଭାଇକୁ ତମେ ଅପମାନ ଦେବ? ଚାଲ ଭାଇ, ମୁଁ ଏଠି ରହିବିନି। ମୁଁ ତମ ସାଙ୍ଗରେ ଆଜି ଆମ ଘରକୁ ଚାଲିଯିବି।
ଠିକ ଅଛି।
କୁଆଡ଼େ ଚାଲିଯିବ ଝାନ୍ସୀ?
ସୁମେଶ।
ଆରେ ରୁଦ୍ର ଭାଇ, ନମସ୍କାର।
ଦେଖ ଉମେଶ, ମୋ ଭଉଣୀ ତମ ଘରେ ରହିବା ଅସମ୍ଭବ। ମୁଁ ତାକୁ ଆଜି ମୋ ସାଙ୍ଗରେ ନେଇଯାଉଛି।
ନାଇଁ, ଝାନ୍ସୀର ବଡ ଭାଇ ହିସାବରେ ତମେ ହଉଛ ମୋର ସାନ ଭାଇ। ମୁଁ ତମକୁ ହାତ ଯୋଡୁଛି, ସମୁର ଭୁଲ ପାଇଁ ତାକୁ କ୍ଷମା କରିଦିଅ।
ଭାଉଜ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଜଣେ ଅବିବେକୀ ମଣିଷ ପାଖରେ ଗୋଡ଼ ଧରି କ୍ଷମା ମାଗୁଛ?
ସମୁ, ଓହୋ, ତମେ ଚୁପ୍ କର କହୁଛି। ତମେ କାହିଁ ଏମିତି ହଉଛ?
ଭାଉଜ, ତମେ ମତେ ମାରିପାରିଲ?
ହଁ, ମାରିଛି। ଆଉ ତମେ କଣ ଭାବୁଥିଲ, ତମ ମନମୁଖୀ ଶାସନକୁ ମୁଁ ଚୁପଚାପ ଦେଖିଥାନ୍ତି ଆଉ ଏମାନଙ୍କ ସାମ୍ନାରେ ତୁମେ ଯାହା ନାହିଁ ତାହା କହିଥାନ୍ତ?
ହେଲେ ମୋ ସାମ୍ନାରେ ମଝିଆ ଭାଉଜ ତମକୁ ହାତ ଉଠାଇ ମାରିବାଟା କଣ ମନମୁଖୀ ଶାସନ ନୁହେଁ ଭାଉଜ?
ଓହୋ, ସେଇଟା ଥିଲା ମୋର ବ୍ୟକ୍ତିଗତ କଥା। ଆରେ, ସଂସାର ଭିତରେ ଘର କରିଦେଲେ ପଥର ପଡ଼ିଲେ ସହି। ଏଇ ସାମାନ୍ୟ କଥାଟା, ଆରେ ସେଇଠୁ କଣ ହେଇଗଲା?
କଣ କହିଲ ଭାଉଜ? ମୁଁ କଣ ତମର କେହି ନୁହେଁ?
ନା, ତମେ ମୋର କେହି ନୁହଁ, କିଛି ନୁହଁ। ଚାଲିଯାଅ କହୁଛି, ଚାଲିଯାଅ।
ଆଉ ଭାବିଛ ଏମିତି ଅଭିନୟ କଲେ ମୁଁ ଚୁପ୍ ରହିଯିବି? ଆଜି ମୋରି ସାମ୍ନାରେ ମୋ ବନ୍ଧୁକୁ ଅପମାନ ଦବ, କାଲି ଆଉ କଣ ନ କରିବ ସେ କଥା କିଏ କହିବ? ତମମାନଙ୍କ ଠାରୁ ମୁଁ ଆଜିଠାରୁ ଅଲଗା ହେବି, ଅଲଗା।
ଉମେଶ!
କଣ କହିଲୁ ଉମେଶ? ତୁ ଆମମାନଙ୍କ ଠାରୁ ଅଲଗା ହେବୁ?
ହଁ, ତମେ ତମ ଭାଇଙ୍କୁ ଧରି ଏଇଠି ରୁହ, ହେଲେ ମୁଁ ଆଜି ମୋ ଭାଇ ସାଙ୍ଗରେ ଆମ ଘରକୁ ଚାଲିଯିବି।
ରୁହ ଝାନ୍ସୀ, ରୁହ, ମୁଁ ବି ତମ ସାଙ୍ଗରେ ଯିବି।
କଣ କହିଲ ଉମେଶ? ତମେ ଏ ଘର ଛାଡି ଚାଲିଯିବ?
ଆଉ କଣ ତମକୁ ଧରି ଏଇଠି ପଡି ରହିବେ? ହଁ, ଦିଅରମାନଙ୍କୁ ଜାବୁଡ଼ି ଧରିବାର ଅଭ୍ୟାସ ତୁମର ଅଛି ନା, ଏତେ ଶୀଘ୍ର ଛାଡ଼ିଯିବ କେମିତି?
ବୋହୂ,
କଣ କହିଦେଲି ବୋଲି ବାଧି ଯାଉଛି ନାଇଁ? ଆରେ ଏ କଥା ତ ସମସ୍ତେ କହୁଛନ୍ତି, ଏ ଗାଁ ଲୋକ ସମସ୍ତେ କହୁଛନ୍ତି ତମ ଦିଅରମାନଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ମଝିଆ ଭାଇ, ତମେ ବଡ ଭାଇଙ୍କ ଉପରକୁ ହାତ ଉଠାଇ ମାରିପାରିଲ?
ଭାଇ ଦେଢ଼ଶୁର ଭାଇ ଭାଇ ବୋହୂ ଉପରେ ମୋରି ସାମ୍ନାରେ ହାତ ଉଠାଇବେ ଆଉ ମୁଁ ନୀରବରେ ସହିଯିବି? ଜମା ନୁହଁ।
ହେଲେ ଉମେଶ, ଏ ତମ ଘରେ ମୋ ଭଉଣୀ ରହିବା ସମ୍ଭବ ନୁହେଁ। ମୁଁ ତାକୁ ଆଜି ମୋ ସାଙ୍ଗରେ ନେଇଯାଉଛି। ଜାନସେ, ମୁଁ କାରରେ ଅପେକ୍ଷା କରୁଛି, ତୁ ଶୀଘ୍ର ଚାଲିଆ।
ହଉ ଭାଇ, ଠିକ ଅଛି।
ଉମେଶ, ସତରେ କଣ ଏ ଘର ଛାଡି ତମେ ଚାଲିଯିବ? କୁହ ଉମେଶ, କାହିଁକି ତୁମେ ଏ ଘର ଛାଡିକି ଚାଲିଯିବ?
ସେ କାହିଁକିର ଉତ୍ତର ମୋ ଅପେକ୍ଷା ତମେ ଅଧିକ ଜାଣିଛ।
ଉମେଶ! ନାଇଁ ଉମେଶ, ତମେ ଏ ଘର ଛାଡି ଚାଲିଯିବନି। ଆରେ, ତମମାନଙ୍କୁ ମଣିଷ କରିବା ପାଇଁ ମୁଁ ପୁରା ନିଜ ମାତୃତ୍ୱକୁ ମୁଁ ବଳି ଦେଇ ଦେଇଥିଲି। ନିଜେ ପିଲା ଛୁଆ ଜନ୍ମ ନ କରି ମୁଁ ତୁମକୁ ପୁଅ ଝିଅ ପରି ସମସ୍ତଙ୍କୁ ପାଳିଛି। ଆଉ ଆଜି ତମେ ଘର ଛାଡି ଚାଲିଯିବା କଥା କେମିତି କହୁଛ ଉମେଶ, କେମିତି?
ସେଇଟା ତମର କର୍ତ୍ତବ୍ୟ ଥିଲା। ଆରେ ବାପା ମା ମରିଗଲା ପରେ ବଡ ଭାଇ ଭାଉଜ ମାନେ ସାନମାନଙ୍କୁ ପାଠ ପଢାଇ ମଣିଷ କରନ୍ତି, ଆଉ ସେଇଟା ଥିଲା ତମର କର୍ତ୍ତବ୍ୟ, ବାସ୍।
ଆଉ କର୍ତ୍ତବ୍ୟ କରିବାକୁ ଯାଇ ମୁଁ ରାତି ରାତି ଅନିଦ୍ରା ରହି ସେମାନଙ୍କୁ ପାଳି ପୋଷି ବଡ କରିଛି। ଲୁଚି ଲୁଚି ଏଇ ପଣତ କାନିରେ ମୋ ଲୁହ ପୋଛିଛି। ତାର ପ୍ରତିଦାନ କଣ ଏଇଆ?
ତୁମେ ବନ୍ଦ କର ଲକ୍ଷ୍ମୀ, ତୁମେ ବନ୍ଦ କର। ତୁମ କଥା ଶୁଣି ଏ ସୂର୍ଯ୍ୟ ଚନ୍ଦ୍ରଙ୍କର ଆତଯାତ ବନ୍ଦ ହୋଇଯିବ। ଏ ପୃଥିବୀ ପୃଷ୍ଠକୁ ମହାପ୍ରଳୟ ଆସିଯିବ ଲକ୍ଷ୍ମୀ, ଗୋଟେ ମହାପ୍ରଳୟ ଆସିଯିବ।
ଆସୁ ମହାପ୍ରଳୟ, ବନ୍ଦ ହେଇଯାଉ ପବନର ଗତି, ସୂର୍ଯ୍ୟ ଚନ୍ଦ୍ରଙ୍କ ଆତାହାତ ବନ୍ଦ ହେଇଯାଉ, ତଥାପି ମୁଁ କହିବି, ଆରେ ଏମାନଙ୍କୁ ମଣିଷ କରିବା ପାଇଁ ମୁଁ ନିଜ ଅହରହ ଜାଳି ଦେଇଛି। ଏମାନଙ୍କ ପାଇଁ ମୁଁ ରାତି ଦିନ ଜଗି ବସିଛି, ତାର ପ୍ରତିଦାନ କଣ ଏମାନେ ଏମିତି ଦେବେ?
ଏ ଲକ୍ଷ୍ମୀ, ତମକୁ ଆଉ କେହି ଅପମାନ ଦେବେନି। ଏହାର ସମାଧାନ ମୁଁ ନିଜେ ତିଆରି କରିବି ଆଉ ମୁଁ ନିଜେ ଖୋଜିବି। ଆମେ ଏଇ ମୁହୂର୍ତ୍ତରେ ଆଜିଠୁ ଏ ଘର ଛାଡ଼ି ଚାଲିଯିବା ଲକ୍ଷ୍ମୀ, ଘର ଛାଡ଼ି ଚାଲିଯିବା।
କଣ କହିଲ ଭାଇ? ତମେ ଘର ଛାଡ଼ି ଚାଲିଯିବ? ମତେ ବି ତମ ସାଙ୍ଗରେ ନେଇଯାଅ ଭାଇ, ମତେ ବି ତମ ସାଙ୍ଗରେ ନେଇଯାଅ।
ତୁ ଆମ ସାଙ୍ଗରେ ଯାଇ ତୁ କଣ ପ୍ରମାଣିତ କରିଦେବାକୁ ଚାହୁଁ? ଆରେ ତୁ ଆମ ସାଙ୍ଗରେ ଯାଇ ତୁ କଣ କରି ପ୍ରମାଣିତ କରିବାକୁ ଚାହୁଁ? ତୋ ଭାଇ ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି।
ଏତେ ବଡ ପାପ କଥା ଉଚ୍ଚାରଣ କରନି ଭାଇ, ତା ନହେଲେ ମହାପ୍ରଳୟ ଆସିବ, ସମୁଦ୍ର ସୀମା ଲଙ୍ଘିବ, 22 ପାହାଚରେ ମୀନ ଖେଳିବ। ମତେ ବି ତମ ସାଙ୍ଗରେ ନେଇଯାଅ ଭାଇ, ତା ନହେଲେ ତମେ ଖାଇବ କଣ ଆଉ ରହିବ କୋଉଠି?
ଆରେ ଉମେଶ ଓ ସୋମୁ, ଏ ଦୁନିଆରେ ଖାଇବା ପାଇଁ ଅଭାବ ନାହିଁ ରେ, ରହିବା ପାଇଁ ବି ଅଭାବ ନାହିଁ। ଦୁନିଆରେ କେତେ ଗଛ ମୂଳ ଭରି ରହିଛି, ଆଉ ଖାଇବା ପାଇଁ ଏବେ ବି ଏ ଦିଟା ହାତ ମଜବୁତ ଅଛି ରେ, ମଜବୁତ ଅଛି।
ଭାଇ,
ଆମେ ସେଇ ଗଛ ମୂଳରେ ରହିଯିବୁ, ଆଉ ଏ ଘରେ ରହିବୁନି ରେ ସୋମୁ, ଏ ଘରେ ରହିବୁନି।
ଭାଇ,
ଲକ୍ଷ୍ମୀ, ଆରେ ଏ ଲକ୍ଷ୍ମୀ, ତମେ ଠିଆ ହେଲ କାହିଁକି? ଯାଅ। ଗୁରୁବାର ମାଣବସା ଦିନ ଯଦି ଲକ୍ଷ୍ମୀ ଠାକୁରାଣୀ ଯଦି ଚାଲି ଯାଉଛନ୍ତି, ତୁମେ ଆଉ ଡେରି ହେଲ କାହିଁକି? ଯାଅ, ପିନ୍ଧିବା ପାଇଁ ଦି ଖଣ୍ଡ ଲୁଗା ନେଇ ଆସ। ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା ଲକ୍ଷ୍ମୀ।
ମଝିଆ ଭାଇ, ଭାଇ ଘର ଛାଡ଼ି ଚାଲି ଯାଉଛନ୍ତି, ତମେ ତାଙ୍କୁ ଅଟକାଅ ଭାଇ।
ତୋର ଯଦି ଆବଶ୍ୟକ ଅଛି ତାହେଲେ ତୁ ଅଟକାଇ ପାରୁ, କାରଣ ଏମିତି ଅନାବଶ୍ୟକ ବସ୍ତୁକୁ ମୁଁ ଘୃଣା କରେ, ଘୃଣା।
ଭାଇ, ଭାଇ, ଅଟକାଅ ଭାଉଜ।
ତମ ଭାଇ କଣ କହିଗଲେ ଶୁଣିପାରିଲନି? ଯେତେ ଦିନ ଯାଏ ସେମାନେ ଆମ ଦରକାରରେ ଆସୁଥିଲେ, ସେମାନେ ଥିଲେ ଆମର ଆବଶ୍ୟକ, କିନ୍ତୁ ଆଜିଠାରୁ ସେମାନେ ଆମ ପାଇଁ ଅନାବଶ୍ୟକ ବସ୍ତୁ।
ଭାଉଜ,
ତମେ ଯେତେ ଶୀଘ୍ର ପାରୁଛ ଏ ଦି ଜଣଙ୍କୁ ଏ ଘରୁ ବାହାର କରିଦିଅ।
ଭାଉଜ, ଭାଉଜ।
ସୋମୁ, ଆରେ ସୋମୁ, ତୁ ଶୁଣିଲୁ ରେ? ତୁ ଶୁଣିଲୁ? ତୁ ଏବେ ବି ଏଇ ଅଲିଆକୁ ତୋ ଘର ଭିତରେ ରହିବାକୁ ଦେବୁ?
ନାଇଁ ଭାଇ, ତମେ କେବେ ଏ ଘରର ଅଳିଆ ଗଦା ନୁହଁ ଭାଇ।
ଆଉ ତୋ ମୋ ଘରର ପବିତ୍ରତାକୁ ତୁ ନଷ୍ଟ କରିଦେବୁ।
ନାଇଁ ଭାଇ, ତମେ ଏ ଘରର ଠାକୁର ଆଉ ଭାଉଜ ଏ ଘରର ଠାକୁରାଣୀ। ଭାଉଜ, ତମେ କଣ ସତରେ ମତେ ଛାଡି ଏ ଘର ଛାଡି ଚାଲିଯିବ ଭାଉଜ?
ଏ ସୋମୁ, ଆରେ ଆମେ ଯୁଆଡେ ଗଲେ ବି, ଯୋଉଠି ଥିଲେ ବି ଆମ ମାନଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ଥିବ ରେ, ସବୁବେଳେ ତମ ଉପରେ ଥିବ।
ଚାଲ ଲକ୍ଷ୍ମୀ, ଚାଲ। ମୁଁ ତମକୁ କହିଛି, ପୁଣି ଥରେ କହୁଛି, ଆଜି ଗୁରୁବାର ମାଣବସା ଦିନ ଲକ୍ଷ୍ମୀ ଠାକୁରାଣୀ ଏ ଘର ଛାଡି ଚାଲି ଯାଉଛନ୍ତି, ତାହେଲେ ତୁମେ ଆଉ ଛିଡା ହେଲ କାହିଁକି? ସେଇ ଲକ୍ଷ୍ମୀ ମାକୁ ପ୍ରଣାମ କରେ ଆମେ ଘର ଛାଡି ଚାଲିଯିବା।